आज ही डाउनलोड करें और अपने पसंदीदा शोज का आनंद लें।
ତା ଚେହେରାରୁ ସିନା ସେ ଲକ୍ଷ୍ମୀ ଭଳି ଲାଗୁନି, କିନ୍ତୁ ତାର କଥାବାର୍ତ୍ତା ଓ ଚାଲିଚଳନି ପୁରା ଲକ୍ଷ୍ମୀ ଭଳି। ତା ଛଡ଼ା ଆମେ ତା କଥାକୁ ଅବିଶ୍ୱାସ କେମିତି କରିବା? ସିଏ ଆମ ଘର ବିଷୟରେ ଯାହା ବି କହୁଛି, ସବୁ ସତ କଥା କହୁଛି।
ତମେ ଏତେ ତଳକୁ ଖସିଯିବ ବୋଲି ମୁଁ ଜାଣିନଥିଲି। ଏବେ ତମର ଅସଲ ଇଣ୍ଟେନସନ୍ ଠିକ୍ ଜଣାପଡ଼ୁଛି।
ମାନେ?
ତମେ ମୋ ଆଦ୍ୟାକୁ ବଞ୍ଚେଇଛ, ତାକୁ ନୂଆ ଜୀବନ ଦେଇଛ। ସେଇଥିପାଇଁ ମୁଁ ତମକୁ ଭଗବାନ ଭାବି ସାରା ଜୀବନ ପୂଜା କରିବି। ହେଲେ ତମେ ମୋ ଫ୍ୟାମିଲିକୁ କବ୍ଜା କରିବାରେ ବସିଛ। ତମେ ମୋ ଲକ୍ଷ୍ମୀଙ୍କ ଜାଗା ନେବାକୁ ଚାହୁଁଛ।
ଆଦ୍ୟା, ଯା ମା, ସମସ୍ତେ ଆଳତି କରୁଛନ୍ତି, ତୁ ବି ସେମାନଙ୍କ ସହିତ ମିଶିକି ଆଳତି କରିବୁ।
ଡକ୍ଟର ଆଣ୍ଟି, ତମେ ସେ ଆଳତି କଥା ଛାଡ଼। ତମେ ଆଗ କୁହ, ସେ ମୋ ମା ନୁହନ୍ତି ବୋଲି ତମେ ମୋ ବାବାକୁ କ'ଣ ପ୍ରମାଣ ଦେଲ?
ମୁଁ ତତେ କେମିତି କହିବି ଆଦ୍ୟା ଯେ ତୋ ମା ମରିଯାଇଛନ୍ତି ବୋଲି? ନା ନା, ଏ ବହୁତ ବଡ଼ ଅନ୍ୟାୟ ହେଇଯିବ। ମୁଁ ଏସବୁ ଆଦ୍ୟାକୁ କହିପାରିବିନି।
କ'ଣ ହେଲା ଡକ୍ଟର ଆଣ୍ଟି, ଚୁପ୍ କାହିଁକି ରହିଗଲ?
ଦେଖ ଆଦ୍ୟା, ତୁ ଯଦି ସତରେ ମୋ ଉପରେ ବିଶ୍ୱାସ କରିଥାଉ, ଖାଲି ଏତିକି ଜାଣିଥା ସେ ତୋ ମା ନୁହନ୍ତି। ତା ଛଡ଼ା ତତେ କ'ଣ ସେମିତି ଫିଲ୍ ହଉନି? ତୋ ସିକ୍ସ ସେନ୍ସ ତ ବହୁତ ଷ୍ଟ୍ରଙ୍ଗ ନା?
ଡକ୍ଟର ଆଣ୍ଟି, ମୁଁ ସବୁ ଦେଖି କାହିଁକି ଜାଣି କନଫ୍ୟୁଜ୍ ଅଛି। ସେ ମୋ ମା କି ନୁହନ୍ତି ଜାଣିପାରୁନି। ମୋତେ ଯେତେବେଳେ କିଛି ଫିଲ୍ ହବ, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଜଣେଇବି।
ଆଦ୍ୟା, ତମେ ଏଠି କ'ଣ କରୁଛ? ଚାଲ, ତଳେ ତମ ମାମା ଆଳତି କରୁଛନ୍ତି ଆଉ ସମସ୍ତେ ତମକୁ ଆଳତି ପାଇଁ ଡାକୁଛନ୍ତି।
ନାଇଁ, ମୁଁ ଯିବିନି, ତମେ ଯାଅ।
ଆଦ୍ୟା ବେଟା, ଆଳତି ନେବୁ, ଜଲ୍ଦି ଆସିଯା।
ଆଦ୍ୟା, ସୁନା ପିଲାମାନେ ଜମା ଦୁଷ୍ଟ ହୁଅନ୍ତିନି। ଯାଇକି ଆଳତି କର ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବୁ। ତା ଛଡ଼ା ତୋ ବାବା ଡାକୁଛନ୍ତି ନା, ତୁ ନ ଗଲେ ସେ ଖରାପ ଭାବିବେନି।
ଠିକ୍ ଅଛି ଡକ୍ଟର ଆଣ୍ଟି, ତମେ କହୁଛ ବୋଲି ମୁଁ ଯାଉଛି, ନହେଲେ ମୋର ଯିବା ପାଇଁ କିଛି ବି ଇଚ୍ଛା ନାହିଁ।
ସୁପ୍ରିୟା, ସୁପ୍ରିୟା, ତମକୁ କ'ଣ ଲାଗୁଛି, ଏ ସତରେ ତମ ଭଉଣୀ ଲକ୍ଷ୍ମୀ?
ଡକ୍ଟର ଦିଦି, ତା ଚେହେରାରୁ ସିନା ସେ ଲକ୍ଷ୍ମୀ ଭଳି ଲାଗୁନି, କିନ୍ତୁ ତାର କଥାବାର୍ତ୍ତା ଓ ଚାଲିଚଳନି ପୁରା ଲକ୍ଷ୍ମୀ ଭଳି। ତା ଛଡ଼ା ଆମେ ତା କଥାକୁ ଅବିଶ୍ୱାସ କେମିତି କରିବା? ସିଏ ଆମ ଘର ବିଷୟରେ ଯାହା ବି କହୁଛି, ସବୁ ସତ କଥା କହୁଛି। ଆଉ ତାର ହସ ହିଁ ଥିଲା ତାର ପରିଚୟ, ଆଉ ସେ ହସ ଦ୍ୱାରା ସେ ଅକ୍ଷୟ ଭାଇଙ୍କୁ ଫସେଇ ମୋର ସବୁ ସ୍ୱପ୍ନ ଭାଙ୍ଗି ଦେଇଥିଲା। ଛାଡ଼, ସେସବୁ ଦିନ ତ ଆଉ ନାହିଁ। ମୁଁ ବି ବହୁତ କଷ୍ଟରେ ମୋ ଜୀବନରେ ଆଗକୁ ବଢ଼ିଯାଇଛି। ତା ଛଡ଼ା ତମେ କାହିଁକି ଆଉ ଟେନସନ୍ ନେଉଛ ଡକ୍ଟର ଦିଦି? ତମେ ତ ଜବ୍ କରିଛ ଆଉ ଭଲ ବାପା ମା ବି ପାଇଛ। ତମେ ଏବେ ଭଲ ପୁଅ ଦେଖି ମ୍ୟାରେଜ୍ କରି ସେଟେଲ୍ ହେଇଯାଅ।
ହେ ଭଗବାନ, ତମ ଇଚ୍ଛା ବିରୁଦ୍ଧରେ ଗଛର ପତ୍ରଟିଏ ବି ହଲେନି। ମୋ ମା ବାପା ଚାଲିଯିବା ପରେ ମା ତାରିଣୀ ମୋତେ ବାଟ କଢ଼େଇ ଆଣିଛନ୍ତି।
ତାଙ୍କରି କୃପାରୁ ମୁଁ ଆଙ୍କୁ ପାଇଛି, ତାଙ୍କରି କୃପାରୁ ମୁଁ ସବୁ ଖୁସି ପାଇଛି। ହେଲେ ଏମିତି ଦିନ ଆସିଲା, ଶତ୍ରୁମାନଙ୍କ ଚାଲରେ ସବୁ ହସ ଖୁସି ପାଣି ଫୋଟକା ଭଳି ମିଳେଇଗଲା। କିନ୍ତୁ ମା ତାରିଣୀଙ୍କ ଆଶୀର୍ବାଦ ଆଉ ମୋ ସ୍ୱାମୀଙ୍କ ପ୍ରେମ ମୋତେ ପୁଣି ଏ ଘରକୁ ଫେରେଇ ଆଣିଛି। ହେ ପ୍ରଭୁ, ତମେ ମୋତେ ଶକ୍ତି ଆଉ ସାହସ ଦିଅ, ଯେମିତି ମୁଁ ଆଗ ଭଳି ଗୋଟେ ଭଲ ବୋହୂ ଆଉ ଗୋଟେ ଭଲ ସ୍ତ୍ରୀ ହେଇ ସମସ୍ତଙ୍କ ମନ ଜିତିପାରିବି।
ଲକ୍ଷ୍ମୀ ଭାଉଜ ବି ଠିକ୍ ଏମିତି ହିଁ ପୂଜା କରନ୍ତି।
ହଁ ଅନୁରାଗ, ଲକ୍ଷ୍ମୀ ଠିକ୍ ଏମିତି ପୂଜା କରୁଥିଲା। ରୂପ ବଦଳିଗଲେ କ'ଣ ହେଲା, ଗୁଣ ଠିକ୍ ସେଇଆ ଅଛି। ଇଏ ହେଉଛି ମା ତାରିଣୀଙ୍କ ଝିଅ ଲକ୍ଷ୍ମୀ। ମୋ ଲକ୍ଷ୍ମୀ ମୋ ଘରକୁ ଫେରି ଆସିଛି।
ଆରେ ଆଦ୍ୟା ବେଟା, ତୁ ସେଠି କାହିଁ ଛିଡ଼ା ହେଇଛୁ? ଆସିକି ଆଳତି ନେ।
ଆଦ୍ୟା ମୋ ଧନଟା, ମୋ ସୁନାଟା, ମୋ ପରିଟା। ତୁ ଜାଣିଛୁ, ତୁ ଯେତେବେଳେ ମୋ ପେଟରେ ଥିଲୁ ତୋ ବାପା ତୋତେ ସବୁଦିନ କାହାଣୀ ଶୁଣାଉଥିଲେ ଆଉ ମୁଁ ବି ତୋ ସହିତ କଥା ହେଉଥିଲି। ତୁ ଆଜି ଯେଉଁ ମା ତାରିଣୀଙ୍କୁ ଭଲ ପାଉଛୁ ତା କାରଣ ଜାଣିଛୁ? ମୁଁ ତୋତେ ସବୁଦିନ ମା ତାରିଣୀଙ୍କ କାହାଣୀ ଶୁଣାଉଥିଲି। ନେଲୁ ଆଳତି ନେ।
ବାବା, ଇ ମୋ ମା ନୁହନ୍ତି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ସେ ଛୋଟ ଛୁଆ, ତାକୁ ଟିକେ ଟାଇମ୍ ଲାଗିବ, କାହିଁକି ନା ମୋର ଏ ଚେହେରାକୁ ସେ ଏତେ ସହଜରେ ଗ୍ରହଣ କରିପାରୁନି। ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ମୁଁ ତା ମା ଯେତେବେଳେ, ମୁଁ ତ ତା ପାଇଁ ସାରା ଜୀବନ ଅପେକ୍ଷା କରିପାରିବି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।